ଚ୍ୟାନେଲ୍। ଆଜି ଆମେ ଯାଉଛୁ କୁଆଡ଼େ କ'ଣ ନାହିଁ, ଆପଣମାନେ ଦେଖନ୍ତୁ ବ୍ଲଗ୍ଟି ଲାଷ୍ଟ ଯାଏଁ। ଆମେ ତ କୁଆଡ଼େ ଯାଉଛୁ କ'ଣ ନାହିଁ, ତ ଆପଣ ନିଶ୍ଚୟ ଦେଖିଲେ ହିଁ ବ୍ଲଗ୍ଟି ଆପଣମାନେ ଜାଣିପାରିବେ। ସୋ ବ୍ଲଗ୍ଟି ଦେଖନ୍ତୁ, ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।
ହେଲା।
କିଏ ଖାଇ ଦେଇଥାନ୍ତା?
ଷଣ୍ଢ କଣ ତମେ ଧରିଛ? ଷଣ୍ଢ କେମିତି ତମ ହାତ ଖାଇଲେ? ହଁ।
ଷଣ୍ଢ କ'ଣ କରୁଥିଲା? ଏମିତି ଭୁକୁଥିଲା। ଲଡୁ ଖାଇବ କହୁଥିଲା ସବୁ। କହିଥିଲା, ପୁଅ ଲଡୁଟା ଧରିଛି, ମୁଁ ଖାଇଦେବି। ଲଡୁ ଖାଇଦେବ ନା କୁହନ୍ତିନି। ହୁଁ? ଖୁଆଇ କିଏ ଦବ? କିଏ ମା ଖୁଆଇଦେବେ? ମା ଖୁଆଇ ଯାଇଛି। ହୁଁ। ଛି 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 ଛି, କଣ ହେଇଛି ସେଠି? ଏପଟେ ଏ ହାତଟା କେମିତି ଭାଙ୍ଗିଲା? ସ୍କୁଟି ମୋଡ଼ିଦେଲୁ? ସ୍କୁଟି ପାଖକୁ କାହିଁ ଯାଇଥିଲ? ହାତ କେମିତି ଭାଙ୍ଗିଲା? ଏଇଟା ଗୀତ ବୋଲ। ଶ୍ରାବଣୀ, ସିଏ କି ଗୀତ? କେମିତି ଲାଗୁଛି? ହଁ, ସିଏ କ'ଣ? ସେ କ'ଣ? ଆମେ ଜାଣିପାରୁନୁ। ଏପଟେ ହ୍ୟାଣ୍ଡ କରିଦେ, ଏପଟେ ହ୍ୟାଣ୍ଡ। ସେ କ'ଣ? ହୁଁ। ତ ପା ମୁଣ୍ଡ ଖରାପ ହେଉଛି। ମୋ ପୁଅ ଜନ୍ମଦିନ ହବ, ମୋ ପୁଅ ଜନ୍ମଦିନ ହବ। ବନ୍ଧୁଛି କ'ଣ? ସେ ସବୁ ଇଏ ପକଉଛନ୍ତି ଆଉ। ପା ମୁଣ୍ଡ ଖରାପ ହେଇଛି, ମୋ ପୁଅ ଜନ୍ମଦିନ। ସେ କ'ଣ? ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମମି ଡାଡି କିଏ କହେ?
ବାଲିଯାତ୍ରା ପାଇଁ ହେଲା ସେ କଲେକ୍ଟର କହିଛି, ମୁଁ ବାଲିଯାତ୍ରା ପାଇଁ
ବାଲିଯାତ୍ରା ପାଇଁ ହେଲା, ଯୋଉ କଟକ ବାଲିଯାତ୍ରା ପାଇଁ ଚାହିଁଲେ ଅର୍ଡର ଆଉ ପୁଣି। ଆଁ? ଯଦି ପକେଇ ଦିଅ।
ନାଇଁ, ଭୋଗ ରୋଟିଟା କାଇଁ ପକେଇବ?
ଖାଇବ।
ସୋ ଏଇଠି ଏବେ ଦେଖନ୍ତୁ, ଆମେ ପହଞ୍ଚି ପହଞ୍ଚା ହେଇଗଲୁଣୁ। କିଛି ସାମାନ ଆଣିଥିଲୁ, ତ ବାକି କିଛି ରହିଯାଇଥିଲା ସପିଂ ପାଇଁ। ସୋ ଆମେ ପୁଣି ଆଜ୍ଞା ନେକ୍ସଟ ଡେ ଗଲୁ ଆମେ ଆଣିବା ପାଇଁ। କେକ୍ ବି ସିଲେକ୍ଟ କରିବାର ଥିଲା, କେଉଁ କେକ୍ଟା ମଗେଇବାର ଥିଲା। ସୋ ଏବେ ଆମେ ଯାଉଛୁ। ଦେଖନ୍ତୁ, ଆମେ ପହଞ୍ଚି ପହଞ୍ଚି ହେଇଗଲୁଣୁ। କେଉଁ କେକ୍ଟା ମଗେଇଲୁ, କେଉଁଟା ଅର୍ଡ଼ର କରିବାର ଅଛି କେଉଁଟା, ହଁ, ତ ସେଇଟା ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ତାର ମୋର ମାର୍କେଟ ଭିତରୁ କିଛି ସାମାନ ଆଣିବାର ଥିଲା। ତ କାଲି ଲେଟ୍ ହେଇଗଲା, ବନ୍ଦ ହେଇଗଲା ସବୁ ମାର୍କେଟ। ଆମେ ପଳେଇ ଆସିଲୁ ତ ତରତରରେ। ତ ଏବେ ଆମେ ସବୁ ଦେଖୁ ଯାଉଛୁ। ଏବେ ବାସ୍ ଫାଷ୍ଟ ଆମେ ଗଲୁ ସି ବିଚ୍ ପାଖରେ ଟିକେ। ସି ବିଚ୍ ପାଖରେ ଯାଇ ଟିକେ କିଛି ବୁଲାବୁଲି କଲୁ। ତାପରେ ଦେନ୍ ଆମେ ଗଲୁ ମାର୍କେଟକୁ ଗଲୁ।
କାଲି ସେଇଠି ଯାଇନଥିଲି, ସେଇଠି ବାଲିଆ ବାଲି ଲାଗିଲ। ସେଠି ଗୁପଚୁପ ଅଛି ଆଉ ଗୁପଚୁପ ସେଠି ଅଛି।
କୋଉଠି କିଛି ଦେଖାଯାଉନି, ଖାଲି ଗୁପଚୁପ ଦେଖାଯାଉଛି। ଆସିଲେ ଖାଇବା।
ପାଠ ପଢ଼ିବୁ କ'ଣ କରିବୁ, କିଛି ନାହିଁ।
ସୋ ଏବେ ଦେଖନ୍ତୁ, ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ। ତ ବହୁତ ଭିଡ଼ ଥିଲା, ସଂକ୍ରାନ୍ତି ଥିଲା, ତ ବହୁତ ଭିଡ଼ ଥିଲା।
ଏବେ ଆମେ ଆସି ବସିଛୁ ଏଇଠି।
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ।
ଦେଖନ୍ତୁ ସବୁ କେତେ ଭିଡ଼ ଅଛି। ମା।
ଶୋଇକିରି କିଏ ଫଟୋ ଉଠଉଛି କର।
ଦେଖନ୍ତୁ, ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଛି ଲେକ୍ଟା, କେତେ ବଢ଼ିଆ ଲାଗୁଛି।
ଶୋଇ ପଡୁଛନ୍ତି ସେ ଶୋଇ ପଡୁଛନ୍ତି ଫଟୋ ଉଠେଇବା
ବହୁତ ଲୋକ ବି ଥିଲେ, କାହିଁକିନା ସଂକ୍ରାନ୍ତି ଥିଲା, ଛୁଟି ଥିଲା, ସମସ୍ତେ ବୁଲିବାକୁ ପଳେଇ ଆସିଥିଲେ।
ଦୋଳି ଫୋଳି ଆଣି
ଏ ମାମା ଏଇଠି ଅଛି, ଏଇଠି ଅଛି।
ମିଳିବନି ଅଧିକ ପଇସା ଆମ କଟକ ବଜାରରେ।
ପୁଅକୁ ନେଲି।
ତ ଏଇଠି ଏବେ ଦେଖନ୍ତୁ, ମୁଁ କର୍ନ ସାଲାଡ଼ ଆଣିଥିଲି। ଦେଖନ୍ତୁ, ଆମେ ଜଷ୍ଟ ଟିକେ କିଛି ଖାଇବା ପାଇଁ ଯାଉଛୁ। ଏତେ ସମୟରେ ଛୋଟ ଛୁଆଟା ଅଛି ସାଙ୍ଗରେ, ତ ତା ପାଇଁ କିଛି ଭେଜ୍ ଚାଉମିନ୍ ମଗେଇ ଦେଇଥିଲି, ତ ସେ ଖାଇଲା। ତ ଏଇଠି ଆମେ ମାର୍କେଟ ଆସି ପହଞ୍ଚିଗଲୁ। ଆମେ ଆମର ଏଠି ଲୋକନାଥ ବାବା ଅଛନ୍ତି, ତ ତାଙ୍କ ପାଇଁ କିଛି ଚୋଡ଼ ନେଉଛୁ, ତ ତାଙ୍କୁ ପିନ୍ଧା ହେବ ସକାଳୁ ସକାଳୁ ଉଠିକି। ତ ଆମେ ଏଇଟା ଦିଆ ହୁଏ ସବୁ ବର୍ଥଡ଼େରେ।
ଚଏସ୍ କରିକି କାର୍ଡ଼।
ଏଇଟା ଭଲ ଲାଗୁଛି।
କାର୍ଡ଼ ଗୋଟେ ଏଇଟା ନୁହେଁ।
ସେଟା ତ ଖାସ୍।
ସୋ ଏଇଠି ଏବେ ଆମେ କେକ୍ ସିଲେକ୍ଟ କରିବା ପାଇଁ ପଳେଇ ଆସିଲୁ।
ସେପଟେ, ସେପଟେ।
ଦେଖନ୍ତୁ, କେଉଁ କେକ୍ଟା ଦେଖୁଛୁ, ତ କିଛି ଏତେ ଭଲ ଲାଗିଲାନି, ତ ତାଙ୍କୁ ଆମେ କହିଦେଲୁ କି ଏମିତି ଟାଇପ୍ର ବନେଇବେ ବୋଲି।
ଏଇଟା ନେବା।
ତ ଦେଖନ୍ତୁ, ଆମେ କିଛି ମୋତେ ଏଠି କିଛି ଗୋଟେ ଭଲ ଲାଗିଲାନି।
ଏଇଟା, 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 ସେପଟ ସେପଟଟା।
ତ ଆମେ ଆମ ନିଜ ୱେରେ ତାଙ୍କୁ କହିଦେଲୁ କି ଏମିତି ଟାଇପ୍ର ବନେଇବେ, ତ ସେ କହିଲେ, ହଁ, ଠିକ୍ ଅଛି, ଆମେ ବନେଇ ନେବୁ।
ଏଇଟା?
ତ ଦେଖନ୍ତୁ, ଆମେ ଏବେ ସିଲେକ୍ଟ କରୁଥିଲୁ ଏଇଠି।
ତାକୁ ବିଶ୍ୱାସ ନାହିଁ। ଦେଖୁନୁ, ବୁଲଉଛି ସାଙ୍ଗେ ସେ ବୁଲେଇ ଦଉଛି ଗାଡ଼ି ସେ।
ସୋ ଏବେ ଆମେ ରିଟର୍ନ ଆସିଲୁ। ଦେଖନ୍ତୁ, ଏ ପିଲା ଏବେ ଜମା ବି ମାନୁନି, କାହିଁକି ନା ସ୍କୁଟି ମୋଡ଼ି ସାରିଲା ପରେ, ହାତ ଭାଙ୍ଗି ସାରିଲା ପରେ ବି ତାକୁ ଗାଡ଼ି ନିଶାଟା ଛାଡ଼ିନି। ଗାଡ଼ିରେ ଗଲାବେଳେ ବିଶେଷ ମୁଁ ବସେଇ ଦିଏନି, କାହିଁକିନା ଗୋଟେ ସାଙ୍ଗରେ ଲୋକ ନ ନେଲେ ଇଏ ଟୋଟାଲି ଆକୁ ନେଇକି ଯାଇହେବନି କେଉଁଠିକି। ତ ଇଏ ଦେଖନ୍ତୁ, କେତେ ଦୁଷ୍ଟ ସେ ହେଉଛି। ବଡ଼ ହେଲେ ସେ ନିଜେ ଜାଣିପାରିବ ଆମକୁ କେତେ ସେ ହଇରାଣ କରୁଥିଲା।
ନାହିଁ। ତ ଯଦି ମୋ ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଆପଣମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିନେବେ।